ଉଠିବାର ବି ବଳ ନାହିଁ ଆର, କିସ କରିବ କୁହ? କାନ୍ଦୁନ ମ, ଭଲ ଲାଗୁନି। ରାତି ତମେ ସକାଳେ କିଛି କରୁନ ବୋଲି କହିଲି ପରା ତମକୁ। ହଁ, ଆସ ଆସ ଆସ, ସିଆଡ଼େ ଆସ। ଯାଇ ବିପି ଫିପି ଟେଷ୍ଟ କରିକି ଆଇବା, ଚାଲ। ହଁ, ମିଷ୍ଟି ମା, ମିଷ୍ଟି, ଏ ମିଷ୍ଟି, ମିଷ୍ଟି ଉଠିଲ ମା, ମମି ପଡ଼ିଗଲେ ଲୋ। ମିଷ୍ଟି, ମିଷ୍ଟି, ଆମେ ଯାଇ କି ସମୟ ଶୋଇଛନ୍ତି। କ'ଣ କରିବୁ କହ? କି ନଥିଲା ବେଳକୁ ଗୋଟେ ବାଧା ହେଉଛି ତମର। ତମେ ଫୋନ୍ ନ କରିଥିଲେ ମୁଁ ଆଇପାରିନଥାନ୍ତି ଜାଗା ବି। ବର୍ଷାକୁ ସକାଳୁ ସକାଳୁ 2ଟାଠୁ ବର୍ଷା ହେଉଛି ରାତିଠୁ। ତମେ ରେଷ୍ଟ କର। ପିଲା ସ୍କୁଲ ନ ଯାଉଥିବ ସିନା, ତମେ ଏବେ ସକାଳୁ ଉଠିକି ବିଜାରିଆ କହିଲେ କ'ଣ କରିବୁ କହ? ଧାଇଁ ଆଇଲି, ସେ ପିଲାକୁ ଜଗେଇଲି, ଡ୍ୟୁଟି ଜଗେଇକି ଥ ଭାଇ ବୋଲି କହିକି ଆଇଲି ଧାଇଁ। ତମେ ଶୋଇପଡ଼, ତମେ ଶୋଇପଡ଼, ତମେ ଶୋଇକି ରେଷ୍ଟ କର। ଥାଉ, ଆଜି ତାଙ୍କ ସ୍କୁଲ ନ ଯାଆନ୍ତୁ ଆଜି। ଇଏ କରିବା, କ'ଣ କରିବା ଦେଖିବା। ମୋତେ ଟାଇମ୍ ହେଲା ରୋଷେଇ କରିବି। ଆସିଲା ପରେ ମୁଁ 8ଟା ବେଳକୁ ପଳେଇ ଆସିବି, ହେଲା? ଚାଲିଲି ମୁଁ। ତ ମଝିକି ଆସିକି ଶୁଅ, ସେ ତଳକୁ ଯାଇକି ଶୁଅନ। ମୁଁ ଧୋଇବାକୁ ଯିବ, ମୁଁ ଧୋଇଦେବି ତମର। ହଁ ଓ ସାଥୀ, କ'ଣ କରିବ କୁହ? ସାଙ୍ଗମାନେ, ମୁଁ ଶେଷରେ ପଳେଇ ଆସିଲି ଡ୍ୟୁଟିରୁ। ଡ୍ୟୁଟି ସରିଲା 8ଟା ବେଳକୁ, ଆଉ ଆସିଲା ବେଳକୁ ଟିକେ ବି ଲେଟ୍ ହେଇଗଲା, 8:40 ଖଣ୍ଡେ ହେଇଗଲାଣି। ମୁଁ ଏବେ ପିଲା ସ୍କୁଲ ଛାଡ଼ିବାର ବ୍ୟବସ୍ଥା କରିବାର ଅଛି। ଆଉ ନ ମାନେ ଗୋଟେ ଦିନ ନ ଗଲେ ଟେନସନ୍, ମାନେ ବେକ୍ ହେଇଯିବେ ପିଲା ଯାକ, କିଛି ବୁଝିପାରିବେ ନାହିଁ ପାଠ ପଢ଼ାରେ। ସେଥିପାଇଁ ଭାତ ଟିକେ ବସେଇଦେବା, ଆଚାର ସାଙ୍ଗରେ ବି ନହେଲେ କାହିଁ ତାଙ୍କ ସାଙ୍ଗରେ ଖୁଆଇଦେବା। କ'ଣ ଟିକେ କରିକି ଦେଇଦେବା, ଅଣ୍ଡା ଫଣ୍ଡା ଭାଜିକି ଦେଇଦେବା। ଆଜି ତ ସେମିତିରେ ବି ମଙ୍ଗଳବାର। ତ କ'ଣ କରେ ସେ ତାର ତ ଆଜି ଏଠି ମୁହଁ ବୁଲେଇକି ପଡ଼ିଯାଇଛି, ତ ବୋତଲ ଫୋତଲ ସବୁ ଯାକ ପଡ଼ିଛି, ପଡ଼ିଯାଇଛି। ମୋତେ ମେସେଜ୍ କରିଛି 8ଟା 7:11 ବେଳକୁ, ମୁଁ ଆଉ ଦେଖିନଥିଲି। ମୋତେ ଫୋନ୍ କଲା, ମୋର ଦେହ ଆଜି ପୁରା ଇଏ ହେଇଯାଇଛି, ମୁଁ ପଡ଼ିଗଲି, ମୁହଁ ବୁଲେଇକି ପଡ଼ିଗଲି। ମୁହଁ ଧୋଇବାକୁ ଆସିକି ମୁହଁ ବୁଲେଇକି ପଡ଼ିଯାଇଥିଲା ଏଠି। କାହିଁ ବୋଲି ବାସନ କୁସନ ଯାକ ଅଛି, ଦେଖନ୍ତୁ। ରାତିର ବାସନ କୁସନ ଯାକ ବି ରାତିରେ ଟିକେ ଭଲ ଲାଗିଲା ନାହିଁ ଯେ ସେ ମାଜା ମାଜି କରିନଥିଲା। ରାତିରେ ଆଗ ସାରିଦେବା ସବୁ ଯାକ। ଆଉ ରାତିରେ କିଛି କରିନଥିଲା ସେ, ଉଠିକି ସବୁ କାମ କରିଦେଇକି ପିଲା ସ୍କୁଲ ଛାଡ଼ିବ ବୋଲି ଭାବିଥିଲା, କିନ୍ତୁ କିଛି କରିପାରିଲା ନାହିଁ। ହଉ, ମୁଁ ଏବେ ଭାତଟା ବସେଇଦେବି, ତାପରେ ଅଲଗା ବ୍ୟବସ୍ଥା କରିବା। ରାଇସ୍ କୁକର୍ରେ ଭାତ ବସେଇଦେଲି, ଡାଲି ଟିକେ ବସେଇଦେବା। ରାତିରେ ଯେଉଁ ଆମର ଏଇଟା ଇଏ ଥିଲା, ସେମିତି ଏକା ଅଛି, ହେଲେ ବି ମୁଁ କରିଦେବା, ତାପରେ ଦେଖିବା। ଆଉ କ'ଣ ତରକାରୀ ଗୋଟେ ଅଛି। ସାଙ୍ଗମାନେ, ଭାତଟା ବସେଇଦେଲି, ଏଇଟା ଟିକେ ସଫା କରିଦେବା। ମାନେ ପ୍ରେସରଟା ଦରକାର ପଡ଼ିବ ଡାଲି ପାଇଁ। ସାଙ୍ଗମାନେ, ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ସେଥିପାଇଁ ମୁଁ ଡାଇରେକ୍ଟ ପର୍ଜଣା କରିଦେଇକି ଡାଲି ମାରିଦେବି, ଆଉ ନହେଲେ ହେବନି, ଡାଲମା ଭଳିଆ କରିଦେବ। ମିଷ୍ଟି, ମିଷ୍ଟି, ଉଠଲ। ଦୀପ୍ସି ମାମା ଉଠେ, ସ୍କୁଲ ଯିବ। କଷ୍ଟରେ ଉଠିଲା। ଅଣ୍ଡା ବି ଧରିକି ପଳେଇ ଆସିଲି। ବାଜିଗଲାଣି। ଏଇଟା ପଜ୍ ମାରିଦେବା, ପିଲା ଯାକ ଖାଇଦେଇକି ସ୍କୁଲ ପଠେଇଦେବା ପ୍ରଥମେ, ତାପରେ ଦେଖିବା ବ୍ୟବସ୍ଥା କରିବା। ଘର ଟୋଟାଲ୍ ସଫା କରିନି, କିନ୍ତୁ କାମ ଚାଲିଛି। ଏଇଟା ବି ଦୁଇଟା ମାଜିନି, ଆଉ ଗୋଟେ ମାଜିକି ବସେଇ ଦେଇଛି, ଲାଷ୍ଟ ଦେଖିବା। ତମେ ଯାଅ ଗାଧେଇବ, ଯାଅ ଗାଧେଇ, ଗାଧା ପାଧା ନ କଲେ କରୁନ, ଖାଇ ପକେଇବ ତମେ। ମାମା, ତମେ ଯାଅ, ତମ ନିତ୍ୟକର୍ମ ସାରିଦେବ ମାମା। ସ୍କୁଲ ଟାଇମ୍ ଦେଖ, ଏବେ 9:05 ହେଇଗଲାଣି ଦେଖେ।
ଡାଡି, ଆଜି ବି ତମ ରୋଷେଇ କରୁଛ କି?
ହଁ ମାମା। ଆଉ ମମି ପୁରା ମୁହଁ ବୁଲିକି ପଡ଼ିଗଲା ସକାଳୁ ସକାଳୁ।
ହୁଁ।
ମୋତେ ଯେମିତି ବୁଝୁଛି ସେମିତି ଖୁଆଇଦେବି ହଁ ମାମା, ମୋତେ ଯେମିତି ବୁଝୁଛି ସେମିତି ଖାଇବ ହେଲା।
ପଡ଼ିଗଲେ କି? ହଁ।
ମୁଁ ଏମିତି ମୋତେ ବୁଝୁଛି, ମୁଁ କରିପାରିବିନି
ହଉ ଡାଡି, ଏତିକି ହେଇଗଲା।
ଆଉ ମୋତେ ବୁଝିନି ଜମା ହେଲା, ଆଡ଼ଜଷ୍ଟ କରିଦେବ।
ନାଇଁ, ବୁଝୁନି ବୋଲେ ନାଇଁ, ଏଇଟା ତ ଅଣ୍ଡା ଆମଲେଟ୍। ଆଉ ମୋ ମମି ଆଗ କଲାବେଳେ ଦେଖିଥାଉଛି ଅଣ୍ଡା ଆମଲେଟ୍।
ଆଉ ଏଇଟା ମିଷ୍ଟି ଡିପ୍ସି ପାଇଁ
ଏପଟେ ମୋର ଅଛି, ଏପଟେ ଖାଇବା ପାଇଁ।
ଏପଟେ ମିଷ୍ଟି ପାଇଁ କରିଦେଇଛି ଏଡ଼ିକିଟା ଗୋଟେ।
ଏଡ଼ିକା କଲ ବାବୁ?
ନା, ଏତିକି ହେଲା, ମୁଁ ଜାଣିନି କି।
ଓ, ଏମିତି ବୁଲେ ଇଏ ଫୋଲ୍ଡ କରିଦେଇଛ।
ଆଉ ଏ ଭାତ ହେଇଗଲା, ଭାତ ଦେଇଦେବି, ଡାଲି ଦେଇଦେବି ହେଲା।
ହୁଁ। ହୁଁ।
ଯାଅ, ତମ ନିତ୍ୟକର୍ମ ସାରିଦିଅ ଧନ, ମୋ ମା ଦେବା ପରେ ଟାଇମ୍ ହେଲାଣି, ଯାଅ।
ହଁ।
ଭାତ ମିଷ୍ଟି ଭାତ ଯେତିକି ହେଇଯିବ ନା?
ହୁଁ, ଆରେ କମ ଡାଡି, କାଢ କାଢ।
ଏତିକି ଭାତ ହେଇଯିବ। ଏତିକି ନାଇଁ, ଭଲ କଥା କହୁଛୁ, ଏଇଟା ଖାଇବୁ ଆଉ।
ଆରେ କାଢ ଡାଡି।
ନାଇଁ, ସେତିକି ଖାଇଦିଅ।
ଏତେ ଗୁଡ଼ା ଖାଇଲେ ହବ କି? ସେଠି ଆହୁରି ତ ପେଟ ଗରମ ହେଇଯିବ ଆହୁରି।
ହଉ, ପେଟ ଗରମ ରଖିଦେଉଛି।
ହଁ। ଏମିତି ରହିବା କଥା। ତାପରେ ଏଇଟା ଲକ୍, ଏଇଟା ବି ଲକ୍।
ହୁଁ, ଆର ଝିଅ, ଡାଲି ଦେବିନି ନା ତତେ ଟିକେ ଦେଇଦିଅ, ଆଉ କଣ କରିବୁ। ଆମର ହେଇଗଲା ରେଡ଼ି ଟିଫିନ। କାର କୋଉଟା
ହୁଁ।
ଡିପ୍ସିର ଏଇଟା?
ଏଇଟା ହଁ, ଡିପ୍ସ। ତାପରେ ଏଇଟା କେତେ କଷ୍ଟ କରୁଛ ତ।
ନାଇଁ, ସବୁବେଳେ ମୁଁ କରୁଛି ମମିର ଟିକେ ଆଜି ମୁଁ ବୋଲି ପଡ଼ିଗଲା ବୋଲି ଜଣେ କହିବ ବୋଲି ପାପ ଲାଗିବ ନା ହେଲେ ଧନ ଦେଖୁନୁ। କାଲିଠୁ ବି ସେମିତି ହେଇଛି ନା ମମିକୁ।
ହୁଁ।
କାଲିଠୁ ଦେଖ ସେମିତି ହବ। ଏଇଟା ତୋର ଗୋଟା ନେଇକି ଏଡ଼ିକିଟା ଆଉ ପାଣି ବୋତଲ ଧରିଦେଉଛି ହେଲା।
ହୁଁ, ହଁ। ହଁ, ଆମ୍ବ ଦେବି ବୋଲି କହୁଥିଲ ପରେ।
ଆମ୍ବ ହଁ କାହାର ଦେବି କାଟିକି କାଟିଲେ ଦେଲେ। ଟିଫିନ୍ ବ୍ୟାଗ୍ ରେଡ଼ି, ପାଣି ବୋତଲ দিয়ে ଧରିଦେଉଛି।
ହୁଁ। ପାଣି ବୋଟଲ ସେଇଟା, ହଁ, ମୋର ଷ୍ଟିଲଟା ସାନଟା, ସେଇଟା ଛୋଟ।
ଚାଲ ହଉ। ସାଙ୍ଗମାନେ ଦେଖନ୍ତୁ, 9:35 ହେଲାଣି। ଝିଅକୁ ବି ଗାଧୁଆ ପିଧୁଆ କରିକି ରେଡ଼ି କରିଦେଲି। ଆଉ ମିଷ୍ଟି ମାକୁ ଏଠି ସାଥି ରେଡ଼ି କରୁଛି। ଖାଇବା କାନ୍ଦୁଛି ମା? ହଁ, ଖାଇବା କାନ୍ଦୁବି ସ୍ୱାତି ବି ଧରା ହେଇଗଲାଣି। ଚାଲ ଖୁଆଇଦେବା ଏବେ। ଆସିଲ ଡିପ୍ସି ମାମା, ଆସ ଖାଇବ ଚାଲ। ତାପରେ ମୁଣ୍ଡ କୁଣ୍ଡା କୁଣ୍ଡେଇକି ଚାଲିବ। ହଁ ଭାଇ, ତୁ ଖା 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 ଖା, କଥା କହିଦେଲେ ଖାଇପାରିବୁନି।
ମୁଁ ଖାଇବି ଅଣ୍ଡା।
ଅଣ୍ଡା ନାଇଁ, ତୁ ଇଏ ଭାତଟା ଜଲ୍ଦି ଜଲ୍ଦି ଖା ମାମା, ତ ହେଲେ ଜଲ୍ଦି ଜଲ୍ଦି। ଡିପ୍ସି ମା, ତମେ ଜଲ୍ଦି ଖ, ତମର ଲେଟ୍ ହେଉଛି। ହଁ, ତୋ ପାଇଁ କମ୍ ଆକା ଆଣିଥିଲି। ଜଲ୍ଦି ଖ, ଗଣେଶ ଦାଦା ପଳେଇଲାଣି ସାଡ଼େ। ସରିଲା ର ଗଣେଶ, ଟିକେ ର, ଟିକେ ର।
ଦେଖି ଗୋଟ ଦେଖିଲୁ।
ସାଙ୍ଗମାନେ ଫାଇନାଲି ପଳେଇ ଯିବେ ପିଲା ଯାକ ଏବେ ସ୍କୁଲକୁ। ଗଣି ନେଇଯା ଏଇଟା। ତାର ଟିଫିନ୍ ବ୍ୟାଗ୍ ସିଏ ନେଉଛି, ତୁ ନଉନୁ କିଲୋ ବାଇଆଣି ମିଷ୍ଟି?
ମତେ ଦଉନ।
ତ ନଉନୁ, ସେ ତ ଧରିକି ନେଲା ନା, ତାଟା ସେ ନେଲା, ତୁ ତୋଟା ନେ ଚାଲ।
ଡାଲି ବେଶୀ ଦେଇଛ କି? ଢଳି ପଡୁଛି।
ନାଇଁ, ଟିକେ ଟିକେ ପକେଇଛି। କେତେବେଳେ ଆଇଲୁ ଗୁଣପୁର କାଲି?
ପଳାଇଲି ସାଙ୍ଗେ ସାଙ୍ଗେ 10ଟା।
ହୁଁ।
Bye bye daddy.
ଭାତ ଧରୁଛି ପାଟିରେ ମ ପାଣି ଦିଅ ତାକୁ ଦିଅ। ଭାତ ଧରିକି ବାଏ ବାଏ ଡାଡି, Bye ବେଟା।
Bye bye daddy. Bye bye mummy.
Bye ବେଟା।
Bye bye.
Bye.
Bye mummy. Bye mummy.
ଚାଲ, ତମର କାମ ତମେ କର, ନିତ୍ୟକର୍ମ ସାରିଦିଅ ତମର। ତମେ ଗାଧେଇ ପକେଇଥିଲେ ଖାଇ ପକେଇଥାନ୍ତ। ହଁ, ବାଏ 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 ବେଟା। ତମେ ଗାଧେଇ ପକେଇଥାନ୍ତ, ଖାଇ ପକେଇଥାନ୍ତ। ଗାଧେଇ ପକେଇବା କଥା ନା, ଯ ଗାଧେଇ ପକ ଯ। ତମ ସେଥିପାଇଁ ବ୍ରସଟା ଟିକେ କରିଦେଲେ କାମ ଖତମ ହେଇଥାନ୍ତା ସେତେବେଳକୁ। ଯ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, 8:45 ବେଳକୁ ଆରମ୍ଭ କଲି କାମ। 10ଟାକୁ ମାନେ ପ୍ରାୟ 10 9ଟା ଅଧରେ ମୋର କାମ ଖତମ ହେଇଗଲା। ପିଲା ଯାକ ରେଡ଼ି କରିକି ଛାଡ଼ିଦେଲି। ତାଙ୍କର 10ଟାକୁ 10 ମିନିଟ୍ ବାକି ଅଛି, ପିଲା ଯାକ ସ୍କୁଲ ପଳେଇଗଲେଣି। ଆଉ ସ୍ୱାତି ଏବେ ଆସିଲା ପରେ ତାକୁ ଖାଇବା ପିଇବା ଦେଇଗଲେ ମୋର କାମ ସରିବ। ଆଉ କ'ଣ କରିବା, ଚାଲ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଏବେ ମୁଁ ଯାଇଥିଲି ସେଠିକି, ସେପଟ ବାଥରୁମକୁ ଯାଇ ସ୍ୱାତି କାନ୍ଦୁଛି ବାଥରୁମ୍ ଭିତରେ ବସିକି। ବୋଲେ କ'ଣ ହେଲା?
ହେଲେ କିଛି କହୁନି। କିସ ହେଇଛି କ'ଣ ନାହିଁ ମୁଁ ଆଉ ଜାଣିନି। ମାନେ ଆଜି ଯେତେବେଳେ ମୂର୍ଚ୍ଛା ହେଇଗଲା, ମୁଁ ଧାଇଁ ଧାଇଁ ଆସିଲି, ଅଫିସରେ ଥିଲି, ଧାଇଁ ଧାଇଁ ଆସିଲି ଜଣକୁ ଜଗେଇକି। ତାପରେ ଦେଖିଲି ଯେ ଏମିତି ଅବସ୍ଥାରେ ଅଛି। ନାଇଁ, ଆଉ ମୁଁ କହିଲି ତୁ ଶୋଇ ପଡ଼େ, ରେଷ୍ଟ କରେ, ORS ଟିକେ ପିଇଦେ ବୋଲି ORSଟା ପିଇଦେଲା, ଶୋଇ ପଡ଼ିଲା। ଏବେ ଉଠିଲା, ସେ ତାର ନିତ୍ୟକର୍ମ ସେ ସାରିଲା, ସାରୁଛି ଏବେ ଯେ କାନ୍ଦୁଛି ଖାଲି ଭେଁ ଭେଁ କରିକି। ପଚାରିଲେ ହେଲା କି ବୋଲେ ନା ସତେ ହେଲା କି କ'ଣ କରିବା? ମାନେ ତାକୁ ମୁହଁ ବୁଲା ଆହୁରି ଆରମ୍ଭ ହେଲାଣି, ଗୋଟେ ଟେନସନ୍ ଏକା। ଦେଖିବା, ନହେଲେ ମେଡ଼ିକାଲ ଧରିକି ଯିବା, ନହେଲେ କ'ଣ ଗୋଟେ କରିବା। BP ବି ଆକ୍ଚୁଆଲି ଲୋ ହେଇଯାଇଥାଇପାରେ, କ'ଣ ହେଇଥିବ। ହଁ, ଦେଖନ୍ତୁ, ଆସ ଝାଡ଼ୁ ମୁହଁ ମାରୁଛି। ତମେ କିଛି କରିବନି ହେଲା, ମାଝା ମାଝି କିଛି କରନ, ମୁଁ ଆସିଲେ କରିବି। ତମେ କି ଭାତଟା କରିଦେଇଛି କି ଆଉ କିଛି ତ ନାହିଁ। ଆଉ ଏବେ ତମେ କିସ କରିବ? ଆମ୍ବ ବି ଖାଇବାର ନାହିଁ। ତମେ କିଛି ଲୁଣ ଫୁଣ ଇଏ କରି ଖାଇଦିଅ, ଲଙ୍କା ଇଏ ପିଆଜ ଟିକେ ଇଏ କରିକି। ହେଇ ରାତି ଶୁଭୁଛି ନାଇଁ ମ?
ପୋଛି ଦେଇଛ।
ତମେ ପୁଛାପୁଛି କରୁନ ବୋଲି କହିଲା ତମକୁ। ରାତି ଏଠି ତରକାରୀ ଅଛି ମ, ରାତିଟା ଖାଇଦବ କି? ହଁ, କ'ଣ?
ସେ ଚଣା ରାଗ ଯାକ କରିକି ଖାଇବି।
ତମେ କରିପାରିବ କି? ମୁଁ ଆହୁରି କହିଲେ ଶୁଣିବ ନାହିଁ, କରୁନ ବୋଲି କହିଲେ କୁନ୍ଥେଇ କୁନ୍ଥେଇ ଚଲେଇ ମଝା ମଝି ଟୋଟାଲ କରିବୁ ନାହିଁ, ହେଲା? ଶୁଭୁଛି? ORS କେତେଟା ଆଣିଦେବି ନା? ହଁ, ହଉ, ORS କେତେଟା ଆଣିଦେବି, ସେଟା ପିଇକି ଟିକେ ଇଏ ହେଇକି ରହ, ପୁରା ଚଞ୍ଚଳିଆ ହେଇକି ରହ, ବିଜାର ଲାଗୁଛି ଏମିତି ରହିଲେ।
ମତେ ତ ନିଜକୁ ଭଲ ଲାଗୁନି, ତମକୁ କିସ କହିବି।
ହଁ, ତମେ କ'ଣ ଲାଗୁଛି? ଚାଲ ନହେଲେ ମେଡ଼ିକାଲ ଯିବ, ଦେଖିକି ଟିକେ ପଳେଇ ଆସିବ, କାମ ଛିଡ଼ିବ ବୋଲେ।
କେତେ ଥର ଯାଉଥିବ ସେ ମେଡିକାଲ? କେତେ ମେଡିସିନ ଖାଇବ? ଏମିତି ସିଚୁଏସନରେ ମେଡିସିନ ଖାଇକି ପାଠ ଟେଷ୍ଟ ମୋର ଆଉ ନାହିଁ।
ସେମିତି ଭଲ ହେବ, ମେଡ଼ିକାଲରେ ଯାଇ ଦେଖେଇକି ଆଇଲା ହେବ ନା, ନହେଲେ ଘରେ ରହିକି ଇଏ କଲେ କେଉଁଠି ହେବ କହିଲୁ?
କୋଉ ମେଡିସିନ ଖାଇଲେ ତ କିଛି କାମ କରୁନି।
କାମ କରିବ ମ, ତମେ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ ନା, ସେ ଯାକ ଟିକେ ଛାଡ଼ିଲେ ଛାଡ଼ି ଦେଉଛ। ହଉ, କାନ୍ଦୁନା, ଇଏ କାନ୍ଦୁନା, ସେ ନହେଲେ କ'ଣ କରିଦେବି, ପୁରା କରିଦେବି, ମୁଁ ଯିବି ନହେଲେ।
ନାଇଁ ଥାଉ, ମୁଁ କରିବି।
ମୁଁ ଯାଇ ଧରିକି ଆସୁଛି ହେଲେ, ହେଲା ନା? ଜାଗ୍ରତ ତ ଦେହ, ମୋତେ ଫୋନ୍ କରିବ, ବେଶୀ କଷ୍ଟ ଲାଗିଲେ କରିବ ନାହିଁ, ମୁଁ ଆସିଲେ କରିବି, ହେଲା? ଶୁଭୁଛି? ଉଠିବାର ବି ବଳ ନାହିଁ ଆର, କିସ୍ କରିବ କୁହ? କାନ୍ଦୁନ ମ, ଭଲ ଲାଗୁନି। ହଁ, ମୁଁ ଯାଇକି ଆସୁଛି, ହଁ, ହେଲା। ସାଙ୍ଗମାନେ, ଏଠୁ ଛକରୁ ଯାଇକି କ'ଣ ଗୋଟେ ଜିନିଷ ଧରିକି ପଳେଇ ଆସିବା, କିଛି ନାହିଁ ରୋଷେଇ କରିବା ପାଇଁ, ସେଥିପାଇଁ ଯାଇ ଧରିକି ପଳେଇ ଆସିବା। କିଛି ନାହିଁ, ଛାଡ଼ିକି ଯାଉଛି ନା, ମୋତେ କଷ୍ଟ ଲାଗୁଛି। କ'ଣ କିଛି ନାହିଁ ବୋଲିକା ଯାଉଛି ନା, ଟୋଟାଲ୍ ମୁଁ ଯାଇନଥାନ୍ତି ଏବେ। ପାପ ଲାଗୁଛି ତାକୁ ଦେଖିଲେ, ମାନେ ଭେଁ ଭେଁ କରି କାନ୍ଦୁଛି, କ'ଣ କରିବ କୁହ? ତାକୁ କଷ୍ଟ ନ ଲାଗିଲା, ଆମ ସ୍ୱାତି କେବେ ବେଶୀ ଷ୍ଟ୍ରଙ୍ଗଟା ଆମ ସ୍ୱାତି, କିନ୍ତୁ ତାକୁ କଷ୍ଟ ନ ଲାଗିଲେ ସେ କେବେ କାନ୍ଦେନି। ଯେତେବେଳେ କଷ୍ଟ ହେବ ସେତେବେଳେ ମନକୁ ବୁଝେଇକି ରଖିଦେବ ସେ, କାନ୍ଦା ଫାନ୍ଦା ଯାକ ତାର ଧନ୍ଦା ନାହିଁ। ଆଉ ତାକୁ କଷ୍ଟ ହେଉଛି, ମୁଁ କ'ଣ କରିବି? ମାନେ ମୁହଁ ବୁଲେଇକି ପଡ଼ିଗଲା ପରେ ମୋତେ ବି କଷ୍ଟ ଲାଗୁଛି। ମୁଁ ତାକୁ କିଛି କରୁନା ବୋଲି କହିଲେ ମୋତେ ସେ କରିଦେଉଛି ଆଗା। ଭାତଟା କରିଦେଇଛି, ଆଉ କିଛି କରିନି। ଅଣ୍ଡା ଫଣ୍ଡା ବି ସେ ଖାଉନି ତ, ତା ପାଇଁ ମୁଁ କିଛି କରିନି। ଅଣ୍ଡା ଖାଇବାର ନାହିଁ ବୋଲିକି ଅଣ୍ଡା ଏଇ ସବୁ କିଛି ଖାଉନି ସେ। ହଉ ଚାଲ, ଯାଇକି ଆସିବା, ତାପରେ ଦେଖିବା। ମାଛ ଟିକେ ନେଇଯିବା।
ଇଆଡ଼େ ଯାରେ, ଇଆଡ଼େ।
ସାଙ୍ଗମାନେ, ORS ବି ଧରିଦେଲି। ଏପଟେ ପଛ ଆଡ଼େ ମାଛ ଅଛି। ଆଉ ଆଜି ରାତି 3ଟାଠୁ ବର୍ଷା ଯେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ୁନି। ଆପଣମାନଙ୍କୁ ଦେଖାଉଥିବ ମୋର ଗ୍ଲାସଟା କେମିତି ହେଇଛି। ବର୍ଷା ପଡ଼ୁଛି, ସେ ଗ୍ଲାସ୍ ପୁରା ଇଏ ହେଇଛି, ଆଉ କ'ଣ କରିବା କୁହ? ଚାଲ, ଏବେ ଯିବା ଘରକୁ। ଏ
और जो भी श्रद्धालु अपने चैनल दिव्य कृष्ण ज्ञान को सब्सक्राइब करे, आपकी वीडियो को लाइक करे, उसके सभी दुख दर्द दूर करता।
ଖାଇଲ? ନିଅ, ORSଟା ପିଇଦିଅ। ଧର, ମାଛ ଧରିକି ପଳେଇଲି, ହେଲା।
मित्रों, भगवान श्री कृष्ण कहते हैं, जो
କ'ଣଟା ଦେଖୁଥିଲା? ବୋଲାର ହଁ ବୋଲ, ତାର କିଛି ଗ୍ୟାରେଣ୍ଟି ନାହିଁ। କ'ଣ କରିବ କୁହ?
जय श्री कृष्ण।
ଖାଇଥିବ, କରିଛି ଯେ ଖାଇଥିବ ବୋଧେ। ହେଲେ ଶୁଭୁନି କି ମ?
नहीं होता और हर रिश्ता
ଖାଇ ପକେଇଲେ ବସିଗଲେ ମୋ ମାଦୁଆ ମାଦୁଆ ଲାଗିବ।
ଆରେ ମୁଁ ମାଦ ମାଦ ଲାଗିଲେ ଲାଗୁ, ଆସ ବସ ତମେ, ମୁଁ କରିବି ସେ।
ହାତ ଧୋଇବି।
ହଁ ଦୁହ, ମୁଁ କରିବି ତ, ଟେନସନ୍ ନା।
इसलिए कभी भी ऐसा जो किसी के अंतर्मन को तोड़ दे। बुरा वक्त ही असली चेहरा दिखाता है लोगों का।
ଆରାମସେ ବସିଯା। ସେ ORS ଗୋଟେ ଆଉ ଗୋଟେ ପିଇ ଦିଅ।
कठिनाइयां ही बताती हैं कि कौन तुम्हारा है और कौन केवल दिखावे का।
ସେ ORSଟା ପୁଣି ଭଲ ORS ଗୋଟେ ଆଇଛି ଦେଖ, ସେଟା ପିଇ ଦିଅ।
कुछ लोगों को भुला देना ही
ଯିବୁ ନା ତ ପିଟିବି ସବୁ।
की आवाज को मत दबाओ।
ନାଇଁ, ହଠାତ୍ କିନା ଏତେ କାମ କରିବ, ଦେହ ଖରାପ ହବ।
तुम्हारे
ହଁ।
କରିଦେବି ସେଇଟା।
आत्मसम्मान से बड़ा कोई रिश्ता।
ନାଇଁ ନାଇଁ, ମୁଁ ଏବେ ଇଏ କରିବି, ମୋର କାମ ଅଛି, ମୁଁ କରିବି, ଯା।
इस युग की सबसे बड़ी त्रासदी यह है कि लोग समय और परिस्थिति के अनुसार रंग बदलते हैं।
ତୁ ଆରାମସେ ବସ ବୋଲି କହିଲା, 50 ଥର କାହିଁ ପଳାଉଛୁ?
जिस तरह गिरगिट अपने बदलाव के लिए रंग बदलता है, वैसे ही कुछ लोग स्वार्थ से।
କହିଲେ ଶୁଣିବ ନାହିଁ। ଦୀପ ବି ଲଗେଇ ଦେଇଛି। ପୂଜା ବାସନ କୁସନ ମାଜିଦେବା, ମାଛ ଟିକେ ଇଏ କରିଦେବା, ସଫା ଫଫା କରିଦେବା, ତାପରେ ଆମର କାମ ଆମେ କରିବା।
मित्रों, भगवान श्री कृष्ण कहते हैं, हे अर्जुन, धैर्य रखने वाले, क्योंकि वह समय की गति को समझता है और अपनी प्रकृति नहीं बल्कि अपनी सोच को साध लेता है।
ଆଉ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଆସିଲା ପରେ ଦେଖିଲି ବାସନ କୁସନ ଯେମିତିଟା ସେମିତି ଅଛି। ମୁଁ ମନା କରିଥିଲି ମାଜାମାଜି କରିବା ପାଇଁ, ମାଜିଲାନି, ଭଲ କରିଛି।
अगर कोई काम देरी से पूरा हो रहा है तो ईश्वर आपको वापस जल्दी पाने की चाहत कभी कभी नुकसान दे जाती है।
ହେଲେ ମୋତେ ଦୁଇ ତିନି ଥର ଖଣ୍ଡେ ପଳାଇଲାଣି ଏଠିକି। ତାକୁ ବଡ଼ କଷ୍ଟରେ ଯିଆ ବୋଲି କଲାରେ ଗଲା। ମାଛ ଟିକେ ସଫା କରିଦେବା, ତାପରେ ଏଇଟା ବାସନ କୁସନ ସବୁ ମାଜିଦେବା।
धैर्य रखने से पता है कि हर चीज अपने समय पर ही सुधरती है।
ତାପରେ ଆମେ ସେପଟେ ବସେଇ ଦେଇକି ଇଆଡ଼େ ସବୁ ଯାକ ଗୋଟେ ଗୋଟେ କରୁଥିବା।
जैसे फूल का खिलना गुलाब को वैसे ही जीवन समय दोनों से मिलते हैं।
ସିଆଡ଼େ ବସେଇ ଦେଲା ପରେ ଇଆଡ଼େ ମାଜା ମାଜି କଲେ ପୁରା କାମ ଖତମ, ଦୋକାନ ବନ୍ଦ ହେବ। ସବୁ ଧୁଆଁ ଧୁଇ କରିଦେଲି ମାଛ, କିନ୍ତୁ ମୋତେ ଜଣା ନାହିଁ ଯେ ସେ ଲୁଣ ପିଆଜ ପକେଇବାର ତା ପାଖକୁ ନେବି, ସେ ପକେଇଦେବ, ଦେଖିବ।
श्री कृष्ण कहते हैं, जीवन में केवल वही महान बनता है जो बार बार।
ଏତେ ଆଉ ମୁଣ୍ଡ ହେଇକି ସେ ଇଏ ରଖିଦେଇଛି ଲାଞ୍ଜଟା, ସେ ପକେଇବ ନାହିଁ କି?
ସେଇଟା ଖାଲି ହଳଦୀ ଲୁଣରେ ଭଜା ହବ। ଏତେ ଜାଗା ଭଜା କରିବ କି ସବୁ ଜାଗା?
ଆଉ କ'ଣ କରିବୁ?
ନାଇଁ, ଲାଞ୍ଜ ଆହୁରି ଅଛି କି?
ନାଇଁ, ଲାଞ୍ଜ କାଟିଦେଇଛି ମୁଁ। ପକେଇଲେ ୟା ସାଡ଼େ ହେଇଯିବ ଅଧ ତମ ପାଖ ଅଲରେଡ଼ି। ପିଇଲ ନା ORSଟା? ଆଉ ଗୋଟେ ଫ୍ରିଜ୍ ରଖିଦେବି ନା ଥାଉ, ଫ୍ରିଜ୍ ରଖିବା ନାହିଁ?
ନାଇଁ, ଫ୍ରିଜ ସେମିତି କାଟୁଛି ଥଣ୍ଡାକୁ।
ଓହୋ। ତ ସାଙ୍ଗମାନେ ଦେଖନ୍ତୁ, 12ଟାକୁ ଆଉ 20 ମିନିଟ୍ ବାକି ଅଛି। ନା ନା, 11:35 ହେଇଛି ଏବେ। ଏପର୍ଯ୍ୟନ୍ତ ଟୋଟାଲ୍ ବ୍ରସ୍ଟା କର ଖାଲି ରହିଛି ନା, ଟିକେ ବି ଖାଇନି। ହେଲା ପାଖ ଖାଇବି, ନହେଲେ ଖାଇପାରିବିନି ଆଉ।
ସବୁ ଧୁଆ ଧୁଇ କରିଦେଇଛ ପରା।
ନାଇଁ ନାଇଁ, ଧୁଆ ଧୁଇ କରିବି ମୁଁ। ଏଇଟା ବସେଇଦେବି, ମାନେ ମାଛକୁ ଛାଣିବି ଟିକେ, ତାପରେ ଇଏ କରିବି।
ଛାଣିବନି, ଭାଜିବ।
ଭାଜିବି, ଭାଜିବି। ଲୁଣ ପକେଇବନି କି?
ପକେଇ ସାରିଲି।
ପକେଇଲ କି? ମାନେ ଦେଖନ୍ତୁ, ମାଛ ଭଜା ଆରମ୍ଭ ହେଇଗଲାଣି ଏଇପଟ। ଟାଇମ୍ କାହିଁକି ୱେଷ୍ଟ କରିବ, ଏଇଟା ଧୁଇଁଦେବା। ମଜାମଜି ଚାଲିଛି ଏପଟେ, ମାଛ ବି ହେଇଗଲାଣି। ରାତିକୁ ଦୁଇଟା ନେଇକି ଦେବା। ରାତି ନିଅ, ଖ।
ये केवल संतुलित मन वाले के पास होती है। दूसरों के जीवन में झांकने की बजाय अपने कर्मों को सुधारो।
ଖାଅ।
ଖ ଖ ଖ, ଖାଇଲେ ଭଲ ଲାଗିବ।
अपने माता पिता का आशीर्वाद ही जीवन की असली पूंजी है।
ତଳକୁ ଖୋଲ। ଭଲ।
माँ के चरणों में वही शक्ति है जो भगवान के मंदिरों में भी
ମୁଁ ଖାଇବାକୁ ଧରିକି ଆଇବି। ତୁମ ଖାଇବ ଏଇଟା ହେଲା।
ଆସ ମିଶି।
नहीं।
ମୁଁ ନାଇଁ, ମିଶିକି କଥା ନାଇଁ, ଗରମ ଅଛି, ଗରମ ଗରମ ଖା। ନାଇଁ, ମୁଁ ଆସିବି, ମଜା ମଜି ସରିଲା ପରେ ଆଇବି।
भाग्य की बात नहीं।
ତ ସାଙ୍ଗମାନେ, ମାଛ ଭଜା ସରିଲା ଏପଟ, ମାନେ ଭଜା ଚାଲିଛି ଏପଟ। ବାସନ କୁସନ ମାଜିଦେଲି। ପ୍ରବଳ ଭୋକ ଲାଗୁଛି, ଟିକେ ଯାଇ ଖାଇଦେବା। ଆସ, ଚୁପଚାପ ଆସ, ଖାଇବା ଆସ।
ମୁଁ ଗୋଟେ ପିସ୍ ଖାଇଲି, ନ ଖାଇଥିଲେ।
ଆସ ଏ, ମୋତେ ଭଲ ଲାଗିବନି ଏକଲା ଖାଇବ, ମୋତେ ଭଲ ଲାଗିବନି। ଦେଖ, ତମ ଇଚ୍ଛା।
ମୁଁ ଆସିକି ବସିବି ପାଖରେ ସିନା, ଖାଇବି
ଆସ, ଚୁପଚାପ ଆସ, ବସ, ଖାଇବା ମିଶିକି।
ଖାଇବା ତ।
ଫ୍ୟାନ୍ଟା ଟିକେ ଲଗ, ଆସ ବସ, ମୋତେ ଭୋକ ଲାଗୁଛି, ଆସ ଟିକେ ଆସ। ପାଖରେ ବସିଲେ ନାଇଁ, ଖାଇବାକୁ ପଡ଼ିବ, ମିଶିକି ଖାଇଲା ଭଲ ଲାଗିବ।
ନାଇଁ, ମୁଁ ଏବେ ଖାଇଛି।
କହିଛି ନା ତତେ, ମୁଁ କ'ଣ କହିଲି?
ଆରେ, ପେଟରେ ଜାଗା ଥିବାର ଅଛି ନା।
ହଉ, ଦି ମୁଠା ହେଲେ ଖାଇବ, ଆସ ବସ।
ମତେ ଡାଲି ଭାତ ଭଲ ଲାଗୁନି, ମତେ ଶୁଖିଲା ଭାତ ଭଲ।
ହଉ, ଶୁଖିଲା ଦେବି ବାବା, ଶୁଖିଲା ଭାତ ଦେବି ଖାଲି, ହେଲା? ଶୁଖିଲା ସାଇଡ଼ରୁ କାଢ଼ିକି ଦେବି।
ତମେ ଫାଷ୍ଟ ଖ ତମେ ନାଇଁ, ତମେ ଫାଷ୍ଟ ଖ ତ, ମୁଁ ଏବେ ଖାଇଛି ବୋଲି କହିଲେ।
ଆର କଥା ମୁଁ ଶୁଣିପାରିବି ନାହିଁ ବାପା।
ହଉ ଯା।
ବାহ, ମାନେ ସବୁ କାର୍ଯ୍ୟକ୍ରମ ସରିଲା, କିନ୍ତୁ ଘଣ୍ଟେ 3 ହେଇଗଲାଣି। ଆଉ ଆମ ସ୍ୱାତି ରୋଷେଇ କଲାବେଳକୁ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲା, କିନ୍ତୁ ମୋ ଦ୍ୱାରା ହେଉନି। ଗୋଟେ ଦିନ ଘର ସମ୍ଭାଳିଲା ବେଳକୁ ପୁରୁଷ ଲୋକ ବହୁତ କଷ୍ଟ। ଏମାନେ କେମିତି କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ମୋର ବି ଅଲରେଡ଼ି ତରକାରୀ ବି ହେଇଗଲାଣି ଯେ ଆହୁରି 10-15 ମିନିଟ୍ ଖଣ୍ଡେ ଲାଗିବ ବୋଧେ, କାହିଁ ମାନେ ସିଝା ସିଝି କରିବାର ଅଛି। ସେ ସିଝିଲେ ହିଁ ବୁଲିବାର ଅଛି, ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। ରେଷ୍ଟ କର, ମୁଁ ଯାଇକି ଆସୁଛି।
ଝିଅକୁ ଧରିକି ଆସୁଛି ସାନକୁ। ସାଙ୍ଗମାନେ, ଫାଇନାଲି ଡିପ୍ସି ମାକୁ ଧରିକି ପଳେଇ ଆସିଲି। ଏଇ ଛାଡ଼ିଦେବ ନା, ଆସେ ଆସେ।
ଟିକେ ଦେଖିଆ। କହିଲା ବେଳେ କାର
ଦେଖ, ମୋର ପଡ଼ିଗଲା, ଚାବିଟା ପଡ଼ିଗଲା। ତ ସବୁ ଖାଇଲୁ ନା ଟିଫିନ୍? ମତେ ବୁଝୁନି ମା, ଟିକେ ଟିକେ କେମିତି କ'ଣ କରିକି ଦେଇଗଲେ ହେଲା। ଚାଲ, ଏବେ ମାଛ କରିଛି, ଖାଇଦେବୁ ଟିକେ।
ଅଣ୍ଡା ସାଙ୍ଗରେ ଖାଇଦେଲି ଯେମିତି ଭାତ ବେଶୀ ଖାଇ।
ଭଲ ଲାଗିଲା ନା? ଭଲ ଲାଗିଲା କି ଲୋ ମା? ହଁ ବୋଲି କହୁନା।
ଭଲ ଲାଗିଲା ଯେ ଡାଡି।
ହୁଁ।
ମୁଁ ନେଇକି ଭାତ ବେଶୀ ଖାଇଲି।
ଡାଲି ହେଲା। ଆଜି ଭାତରେ କ'ଣ ପକେଇଥିଲି ମୁଁ କହ?
ତା ଡାଲି।
ଡାଲି ଆକ୍ଚୁଆଲି ଆକୁ ଇଚ୍ଛା ନାହିଁ ଡାଲି, ଶୁଖିଲା ଭାତ କେମିତି ଖାଇବ? ସେ ମୁଢ଼ି ଖାଇଲା ବେଳେ ମୋତେ ଭଲ ଲାଗିବ ନାହିଁ ବୋଲିକି ଡାଲି ଟିକେ କରି ପକେଇଥିଲି। ଆସ ଆସ, ଭିତରକୁ ଆସ।
ଦେଖ ଲକି ବିଜୟ
ବିଜାର କଣ ତାକୁ ଲକି ସେ
କାଢୁଛି ସକ୍ସ।
ସକ୍ସ କାଢିଦବୁ।
କାଢ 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 କାଢ। କାଢି ପାରୁନି ଗୋଟେ ମଣିଷ ହେଲା ତା କାଢି ପାରିଥାନ୍ତ, ଏବେ ଏମିତି କଣ କାଢୁଛୁ?
ଆରେ, କେମିତି ହଉଛି?
ଏଇ ଛାଡେ।
ବିଜାର କରୁଛୁ, ସକ୍ସ କାଢିବାକୁ ବି ତାକୁ ଦଉନି, ସକ୍ସ କାଢିବାକୁ ବି ଦଉନି ଦେଖ।
ଶୋଇଲା ବେଳୁ ମତେ ଗୋଡରେ କରୁନି, ବଡ ହେଲା ମୋ ପାଦରେ ପଡିବ। ଏବେ ତ ସାନ ଯାଇ ସାନ ଅଛି, ମୁଁ ସ୍କୁଲରେ ପିନ୍ଧି। ଡାଡି, ମମି କେତେବେଳେ ଉଠିବେ? ବିଜାର ଲାଗୁଛି।
ମତେ ହେଲେ ଦିନ ଯାକ ସେମିତି ବିଜାର ଲାଗୁଛି ଲୋ ମା। କେତେ ଉଠି ସତେ ଉଠ ଏ।
ନହେଲେ ମୁଁ ଉଠେଇକି ଯିବି ଡାଡି।
ଯା ଉଠଉନୁ। ମୁଁ ଉଠି ଉଠି ବିଜାର ହେଇଗଲି ନା। ଆଉଥରେ ମା ଦେଖ, ଆଉଥରେ ପଡ଼ିଗଲା। ଦେଖିକି ଯିବୁ ନା ଆଉ।
ସେତେବେଳେ ଦେଖିଲି କି ମମି।
ଆଉ ତୁ ଉଠିରେ, ସେ ଆସିଲା ଝିଅ।
ମମି।
ଆଉ ଭଲ ଲାଗୁନି ମା, ଜର ଜରୁଆ ଲାଗୁଛି, ଦେହ ଭଲ ଲାଗୁନି। ପାପ, ତାର ମୁଣ୍ଡ କେତେ ଗରମ ଦେଖୁନୁ, ମୁଣ୍ଡ ଗରମ, ଦେହ ପୁରା ଇଏ ହେଇକି ରହିଛି। ସେଟା ପାଇଁ ବଡ଼ ବିଜାରିଆ ଲାଗୁଛି। ଆଜି ମୁଁ ତମ ପାଇଁ ରୋଷେଇ କରିବି ବୋଲିକି।
ଗରମ ପାଣି ଗାଧେଇଥିଲେ କି?
ଗରମ ପାଣି ନାହିଁ, ତାଙ୍କ ଦେହ ଗରମ ଲାଗିଲେ, ମାନେ ଜ୍ୱର ଆସିଲେ ଗରମ ହେବନି କି? ତାପରେ ଆଜି ତମ ସ୍କୁଲ ଯିବ ବୋଲିକି ତାଙ୍କେ ସକାଳୁ ଉଠିକି ଯାଇକି ରୋଷେଇ ଘରେ ପଡ଼ି ଯାଇଥିଲେ, ଜାଣିଛୁ ନା? ତମକୁ ଉଠଉଛି ସିନା, ତମକୁ କେହି ବି ଉଠୁନ, କିଛି ନାହିଁ। ସେମିତି ହେବା ଯୋଗୁରୁ ପଡ଼ିଗଲା ମା, ହେଲା।
ରୁହ।
ଇଏ ସ୍ୱାତି, ଉଠ ଟିକେ ଉଠ। ଏ ସାଥୀ, ଉଠ ଏ ଉଠ। ଭଲ ହେଲେ ସେ ଉଠିବାର ନା କଣ ତ କିଛି ଧରୁନି, ଆଉ କ'ଣ କରିବ କହ? ଉଠିଲେ ଖାଇ ପକେଇବ ବୋଲିକି।
ହ୍ୟାଲୋ ଭାଇ, ନମସ୍କାର।
କ'ଣ କରୁଥିଲ? କ'ଣ ସେଟା? କି କପଡ଼ା ଦେଉଛୁ?
ହଁ।
କି କପଡ଼ା ସେଟା?
ସେଇଟା।
ଉଦା କରିକି ଆଣୁଛୁ କି? ହଁ, ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ସାନ ଝିଅ ଆସିଲା ପରେ।
ପାଣି ଲଗେଇନି, ଟିକେ ଲାଗିଛି ପାଣି, ତାଙ୍କ ମୁଣ୍ଡ ଚିପି ଦେଲେ ଉଠି ପଡିବେ।
ହଁ କି? ସେମିତି କଲେ କ'ଣ ପାଇଁ କ'ଣ ହବ ମା? କ'ଣ ହବ?
ଦେହ ଥଣ୍ଡା ହେବ।
ଦେହ ଥଣ୍ଡା ହେଇଯିବ?
ହଁ।
ବାପା, ତତେ ଏତେ ଜଣା କି ମା? ଇ ବାପା, ଦେଖିକି ଇଏ ହାତ ଫାତ ପଶିଯିବ। ବାଥରୁମକୁ ଆସିକି ଏଇଟା ଇଏ କରୁଛୁ କି? ହୁଁ, ଚିପୁଡ଼ି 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 ସେଇଟା। ହୁଁ, ହଉ ମା, ଆସେ ଜଲ୍ଦି ଆ, ମୋର ଟାଇମ୍ ହେଇଗଲା, ମୁଁ ଯିବି, ଅଫିସ୍ ଯିବି ହେଲା।
ହୁଁ।
ଆଉ ତମେ ଟିକେ ଦିଦି ଆସିବ, ଗଣେଶ ଦାଦା ଧରିକି ଆସିବ ତାକୁ।
ହୁଁ।
ଆଉ ମାଡ଼ଗୋଳ ଗଣ୍ଡଗୋଳ କିଛି ହବନି ରେ ଦୁଇ ଭଉଣୀ ଯାକ, ହେଲା।
ହୁଁ।
ମା, ପାଣି ପକଉଛୁ ନା କିସ୍ କରୁଛୁ?
ଉଠ ଭାଇ, ଉଠ।
ପାଣି ପକଉନା ତାର ମୁହଁରେ ବାୟାଣୀ।
ପାଣି ପକେଇଲେ ଥଣ୍ଡା ହବ, ତାପରେ ଟିକେ ଘୋଡେଇକି ରଖିଦେବି। ମମିକୁ କେତେ ପାପ କଷ୍ଟ ପଡୁଛି। ମମି ଉଠ, ମମି ଉଠ। ORS ଟିକେ ରଖିଦେଇଛ, ପିଇବ? ଦେଖେଇବି କି? ଦେଖାଉଛି।
ନାଇଁ, ଏବେ ଖାଇଛି ଦଉନା।
ତମେ କେତେବେଳେ ଖାଇଲ ହେ? ଏଇ ORSଟା ଅଧେ ପିଇକି ଅଧେ ରଖିଛି, କ'ଣ କରିବ କୁହ?
ହୁଁ। ଚେଡ଼ା ଚଢିକି କହୁଛି। ଭଲ ଲାଗିଲା କି ଲଗେଇଲା ବେଳୁ?
ସାଙ୍ଗେ ସାଙ୍ଗେ ତ ଭଲ ହେଇଯିବ ବାୟାଣୀ।
ମମି, ମମି, ଭଲ ଲାଗିଲା ଯଦି ଭଲ ଲାଗିବନି ଯଦି ସେଇଟା କାଢିଦେବ, ଫ୍ୟାନ୍ ଲଗେଇ ଆଉ ଥରେ ଶୋଇବ।
ତମେ କାଲିଠୁ ଶୋଇଛନି କି ଏକା? ହଁ, ଦେଖ, ନହେଲେ ଏବେ ବେଶୀ ଯଦି ଭଲ ନ ଲାଗୁଛି ବୋଲେ ଚାଲ ମେଡ଼ିକାଲ ଯିବା, ଦେଖେଇକି ଆସିବା। ଦେଖିକି ଆସିବା ବୋଲେ ତମେ ତ ନାହିଁ ଆଗ କହୁଛ, ମୁଁ କେମିତି କ'ଣ କରିବି ଜାଣିପାରିବି?
ଦେଖ,
ସେ ଗଣେଶ
ହଁ।
ସବୁ ପ୍ରୋବ୍ଲେମ ପାଇଁ ମେଡିସିନ ଅଛି, କିନ୍ତୁ କୋଉଟା କାମ କରୁନି ଏବେ, କଣ କରିବୁ?
ହଉ ଶୁଣ।
ଅଣ୍ଟା ବଥା ପାଇଁ, ମୁଣ୍ଡ ବଥା ପାଇଁ।
ଡାଡି, ଡାଡି।
ହୁଁ।
ଡାଡି, ଗଣେଶ ଦାଦା ନେଇକି ଦିଦିକୁ ଆଣିଦେବେ, ସେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିବ ଏ ରୁମକୁ।
ହୁଁ।
ତାପରେ ନେଇକି ତାଙ୍କେ ଟିଭି ଦେଖନ୍ତୁ, ତାଙ୍କେ ଦି ଜଣ ଗଣେଶ ଦାଦା ହେଇକି ଦିଦି ତାଙ୍କ ଘରେ ଥାନ୍ତୁ, ଆମେ ତିନି ଜଣ ଯାଇକି ନେଇକି ମେଡିକାଲ ପଳେଇ ଆସିବା।
ହଉ, ସାଥୀ ଶୁଣୁ, ମୁଁ ଯାଉଛି ଡ୍ୟୁଟି ଏବେ। ଆଉ ଦେଖ, ଦେହର ଯତ୍ନ ନେବ, ମୋତେ ଫୋନ୍ କରିବୁ କ'ଣ ହେଲା। ହେଲା, ବାଏ।
Bye bye.